ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ସଂସ୍କୃତିର କଥା, ଆମ ପୁରାଣର କଥା, ଯେଉଁ କଥା ଆପଣମାନେ ଶୁଣିଲେ ଜାଣିଲେ ନିଶ୍ଚିତ ଭାବରେ ମନରେ ଆନନ୍ଦ ଅନୁଭବ କରିବେ। କ'ଣ? କୃଷ୍ଣ ଦ୍ୱାରକାରେ ରହିଲେ କାହିଁକି? ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହେଲେ ମଥୁରାପୁରରେ କଂସର ବନ୍ଦୀଗୃହରେ। 11 ବର୍ଷ 8 ମାସ ବାଲ୍ୟ ଲୀଳା କଲେ ଗୋପପୁରରେ। ମଥୁରା କଟକରେ କଂସ ନିଧନ କରି ଅଜା ଉଗ୍ରସେନଙ୍କୁ ସିଂହାସନରେ ଅବସ୍ଥାପିତ କରେଇଲେ ଏବଂ ଏକାକୀ ନିଜର ଅଙ୍ଗୁଳି ଚାଳନାରେ ପରୋକ୍ଷ ତତ୍ତ୍ୱାବଧାନରେ ବିଶାଳ ମହାଭାରତ ଯୁଦ୍ଧକୁ ପରିଚାଳନା କଲେ, ପାଣ୍ଡବମାନଙ୍କୁ ବିଜୟୀ କରେଇଲେ ଏବଂ ପରିଶେଷରେ ସମୁଦ୍ର ପରିବେଷ୍ଟିତ ଗୋଟେ ନଗରୀ, ନାଁ ହେଉଛି ତାର ଦ୍ୱାରକା। ଯେଉଁ ଦ୍ୱାରକା ନଗରୀର ଚତୁଃପାର୍ଶ୍ୱ ହେଉଛି ସମୁଦ୍ର ଜଳରେ ପରିବେଷ୍ଟିତ, ସେଇଭଳି ଏକ ନଗରୀ ନିର୍ମାଣ କରି ଯଦୁବଂଶୀମାନଙ୍କ ସହିତ କୃଷ୍ଣ ଅବସ୍ଥାନ କଲେ। ମନରେ ଗଣ୍ଠି ପଡ଼ୁନି ଆଜ୍ଞା? ଯେଉଁ କୃଷ୍ଣ ଦିନ ଦୁନିଆର ମାଲିକ, ଚାହିଁଲେ ସବୁ କରିପାରିବେ, ତାଙ୍କୁ ଟିକେ ଜାଗା ମିଳିଲାନି କୋଉଠି ରହିବା ପାଇଁ। ଶେଷରେ ଯାଇକି ସମୁଦ୍ର ଜଳ ପରିବେଷ୍ଟିତ ଗୋଟିଏ ନଗରୀ, ତା ନାଁ ହେଉଛି ଦ୍ୱାରକା, ସେଇଠି ରହିଲେ ନଗରୀ ନିର୍ମାଣ କରି। କୃଷ୍ଣ କାହିଁକି ଦ୍ୱାରିକା ନଗରୀରେ ରହିଲେ? ଗୋପପୁରକୁ ଫେରି ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କିମ୍ବା ମଥୁରା କଟକରେ ଅଜା ଉଗ୍ରସେନଙ୍କ ପାଖରେ ସବୁଦିନ ପାଇଁ ରହିଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କିମ୍ବା ହସ୍ତିନାରେ ପାଣ୍ଡବମାନେ କ'ଣ ରହିବା ପାଇଁ କୃଷ୍ଣକୁ ଜାଗା ଦେଲେନି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କୃଷ୍ଣ ଦ୍ୱାରକାରେ ରହିଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆଜ୍ଞାମାନେ, ଆପଣମାନଙ୍କୁ ଆମେ ବାରମ୍ବାର କହିଛୁ, ଭଗବାନ କୃଷ୍ଣ ଦ୍ୱାପର ଯୁଗର ଅବତାରୀ ପୁରୁଷ, ଲୀଳା ପୁରୁଷୋତ୍ତମ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ପ୍ରଣୟନ୍ତି ଯୁଗେ ଯୁଗେ ଇତି ସାଂସ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଲୀଳାବତାରୀ ପୁରୁଷ ସିଏ। ତାଙ୍କ ଲୀଳାକୁ ବ୍ରହ୍ମାଦି ଦେବଗଣ ବୁଝିପାରେ ନାହାନ୍ତି, ମଣିଷ କ'ଣ ବୁଝିବ ଆଜ୍ଞା? କେହି ବୁଝିପାରିବେନି। ଧର୍ମ ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଧରାପୃଷ୍ଠକୁ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ 7-8 ନମ୍ବର ଶ୍ଲୋକ। ଗୋପବନ୍ଧୁ ଦାସ ଆମ ଗର୍ବ ଗୌରବ ପଦେ ଲେଖିନାହାନ୍ତି, ଗାଇବେ ଆଜ୍ଞା। କ୍ଷୀଣ ହେଲେ ଯେବେ ଧାର୍ମିକ ଶକତି ଓହ୍ଲାଇ ଆସନ୍ତି ପ୍ରଭୁ ବିଶ୍ୱପତି।
କ୍ଷୀଣ ହେଲେ ଯେବେ ଧାର୍ମିକ ଶକତି ଓହ୍ଲାଇ ଆସନ୍ତି ପ୍ରଭୁ ବିଶ୍ୱପତି।
ନିତ୍ୟ ଧାମ ଛାଡ଼ି ରତ୍ନ ସିଂହାସନ, ନିତ୍ୟ
ଧାମ ଛାଡ଼ି ରତ୍ନ ସିଂହାସନ,
କରିବାକୁ ଧର୍ମ ପକ୍ଷ ସମର୍ଥନ,
କରିବାକୁ ଧର୍ମ ପକ୍ଷ ସମର୍ଥନ, କରିବାକୁ ଧର୍ମ ପକ୍ଷ ସମର୍ଥନ।
ଧର୍ମ ସଂସ୍ଥାପନ କରିବା ପାଇଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଥିଲେ। ବାଲ୍ୟକାଳରେ କୃଷ୍ଣ ଅନେକ ଅଲୌକିକ ଲୀଳା ପ୍ରଦର୍ଶନ କରିଛନ୍ତି, ଯାହା ତାଙ୍କ ଭଗବାନତ୍ୱର ପ୍ରମାଣ। 6 ଦିନ ହେଇଥିଲା କୃଷ୍ଣଙ୍କୁ, ଗୋଟା ବିରାଟ ରାକ୍ଷସୀ ପୁତନା କ୍ଷୀର ପିଇବା ଆଳରେ ପୁତନା ରାକ୍ଷସୀର ଜୀବନକୁ ନେଇଗଲେ। ହଁ, ଏହା ଏକ ଅଲୌକିକ ଲୀଳା ନୁହେଁ? ହଁ, ବିଷ ପିଇଲା ବାଲା ମଲାନି, କିନ୍ତୁ ବିଷ ଦେଲା ବାଲା ମଲା। ଆଉ କ'ଣ ଅଲୌକିକ ଲୀଳା? ଅଘାକୁ ମାରିଲେ, ବକାକୁ ମାରିଲେ, ଶକଟାକୁ ମାରିଲେ, ତୃଣାକୁ ମାଇଲେ। ଅନେକ କଥା ଆଜ୍ଞା, ଆପଣମାନେ ସମସ୍ତେ ଭାଗବତ ପୃଷ୍ଠରୁ ଜାଣିଛନ୍ତି। ବାଳକ କାଳରେ ବ୍ରଜ ସୁତ ମେଳେ ଦିନେ କଲେ ଯେଉଁ କୃତ୍ୟ, ସାଧୁ
ଜନେ ଦିନେ କଲେ ଯେଉଁ କୃତ୍ୟ।
କାଳିନ୍ଦୀ ହ୍ରଦରେ କମଳ କୋଳରେ କାଳିୟ ଫଣାରେ ନୃତ୍ୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବକା ଅଘାସୁର ଜାମଳା ଅର୍ଜୁନ କେଶୀ ପ୍ରଳମ୍ବାକୁ ନାଶି,
ସାଧୁ ଜନେ କେଶୀ ପ୍ରଳମ୍ବାକୁ ନାଶି।
ଅଷ୍ଟମଲ ତୃଣା ଶକଟା ମାରିଲ ପୁତନା ଜୀବନ ଶୋଷି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଜ୍ଞା ମାନେ, ଏତେ କଥା କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି କୃଷ୍ଣଙ୍କର ଗୁଣକୀର୍ତ୍ତନ କରୁଛି? ଏଇଥିପାଇଁ କରୁଛି, ଯିଏ ଏତେ ଅଲୌକିକ ଲୀଳା ଅଲୌକିକ ଶକ୍ତିର ଅଧିକାରୀ କୃଷ୍ଣ, ତାଙ୍କୁ ଜାଗା ମିଳିଲାନି ଇଏ ମଥୁରାରେ, ଗୋପପୁରରେ, ହସ୍ତିନାରେ, କେଉଁଠି ଯାଇକରି ରହିଲେ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ କଟକରେ। ସମୁଦ୍ର ଜଳ ପରିବେଷ୍ଟିତ ହେଇଛି। ଆଜ୍ଞା, ଯେଉଁ ଦ୍ୱାରକା ନଗରୀ ହେଉଛି ଅପରୂପ ସୌନ୍ଦର୍ଯ୍ୟମୟ ନଗରୀ, ଇନ୍ଦ୍ରଙ୍କର ଅମରାବତୀ କଟକ ଠାରୁ କୌଣସି ଗୁଣରେ କମ ନୁହେଁ। କାହିଁକି ନା କୃଷ୍ଣ ନିଜେ ବିଶ୍ୱକର୍ମାଙ୍କ ଦ୍ୱାରା ଏ ନଗରୀକୁ ନିର୍ମାଣ କରେଇଥିଲେ। ପଦଟିଏ ଗାଇବି, ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରୁ। ସୁମତି ବିଚାର ଦେଇ ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ସୁମତି ବିଚାର ଦେଇ ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ନିର୍ମାଣ କର୍ତ୍ତାର ପ୍ରଶଂସା କଳ୍ପ ଯେ।
ବସି କରି କଳ୍ପ କଳ୍ପ ଯେ।
ରମା କାମ କଳ୍ପ ପାଦ ପଙ୍କ ତଳ୍ପ
ପ୍ରଜଳ୍ପନେ ହେବ ଅଳ୍ପ ଯେ।
ସୁମତି ବିଚାର ଦେଇ ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ ପୁରର ଆଶ୍ଚର୍ଯ୍ୟ ନିର୍ମାଣ ଶିଳ୍ପ ନିର୍ମାଣକର୍ତ୍ତାର ପ୍ରଶଂସା କଳ୍ପ। ଅର୍ଥାତ୍ ଯିଏ ସେ ନଗରୀକୁ ନିର୍ମାଣ କରିଛି, କଳ୍ପ କଳ୍ପ ଧରି ଯଦି ତାର ପ୍ରଶଂସା କରାଯାଏ ଉଣା ପଡ଼ିବ ଆଜ୍ଞା? ଇନ୍ଦ୍ରଙ୍କର ଅମରାବତୀ ପୁରଠାରୁ ଆହୁରି ଅଧିକ ସୌନ୍ଦର୍ଯ୍ୟମୟ ନଗରୀ ଥିଲା ସେଇ ଦ୍ୱାରକା ନଗରୀ। ତେବେ ଦ୍ୱାରକା ନଗରୀ କାହିଁକି କୃଷ୍ଣ ନିର୍ମାଣ କଲେ, ସେ ସମ୍ପର୍କରେ ପୁରାଣ ପୃଷ୍ଠାର ସୁନ୍ଦର କଥା। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଆସିଥିଲେ ରାବଣ ବିନାଶ କରିବା ପାଇଁ। ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଆସିଥିଲେ କଂସ ନିଧନ କରିବା ପାଇଁ। ଏକଥା ଆପଣମାନେ ଜାଣିଛନ୍ତି। ତେବେ କଂସ ନିଧନ ହେଲା, ଭଗବାନ କୃଷ୍ଣ ଉଗ୍ରସେନକୁ ସିଂହାସନରେ ଅବସ୍ଥାପିତ କରେଇଲେ ଏବଂ ପିତାମାତା ବସୁଦେବ ଦେବକୀଙ୍କୁ କାରାଗାରରୁ ମୁକ୍ତି ପ୍ରଦାନ କରେଇଲେ। ସବୁ ସରିଲା। ଯଦୁବଂଶୀମାନଙ୍କ ସହିତ ମଥୁରା କଟକରେ ଅତି ଆନନ୍ଦରେ କୃଷ୍ଣ ବଳରାମ ଯେତେବେଳେ କାଳତିପାତ କରୁଛନ୍ତି, ଠିକ୍ ଏହି ସମୟରେ ଆଜ୍ଞା ନିୟତି ପରା, ବିଧିର ବିଧାନ ହେଉଛି ବିଚିତ୍ର। ମଣିଷ କେବେ ବି ସୁଖ ଚାହିଁଲେ ସୁଖ ମିଳେ ନା, ଆଉ ଦୁଃଖ ଚାହିଁଲେ ଦୁଃଖ ବି ମିଳେ ନା। ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପରଂ ଦଦତି କୁବୁଦ୍ଧିରେଷା ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେଣ ଗ୍ରଥିତ ହି ଦାତା। ଠିକ୍ ଏହି ସମୟରେ କଂସର ଶ୍ୱଶୁର ହେଉଛି ମଗଧର ରାଜା ଜରାସନ୍ଧ। ଏହି ଜରାସନ୍ଧର ଦୁଇ କନ୍ୟା ହେତି ଏବଂ ପ୍ରହେତି, ଯେଉଁ ଦୁଇ କନ୍ୟାକୁ ବିବାହ କରିଥିଲା କଂସ। କଂସ ନିଧନ ହେଲା ପରେ ଏ ଦୁଇ ସ୍ତ୍ରୀ ବିଧବା ହେଲେ। ବୈଧବ୍ୟ ଯନ୍ତ୍ରଣା ସହି ନପାରି ହେତି ପ୍ରହେତି ଯାଇ ପିତା ଜରାସନ୍ଧଙ୍କ ନିକଟରେ ଗୁହାରି କଲେ। କନ୍ୟାମାନଙ୍କର ଏ ବୈଧବ୍ୟ ଦୁଃଖକୁ ସହିପାରିଲାନି ଜରାସନ୍ଧ। କଂସ ନିଧନ ପାଇଁ କୃଷ୍ଣଙ୍କୁ ମୁଖ୍ୟତଃ ଦାୟୀ କଲା ଜରାସନ୍ଧ ଏବଂ କୃଷ୍ଣ ବଳରାମଙ୍କୁ ଜୀବନରୁ ବିନାଶ କରିବା ପାଇଁ ବାରମ୍ବାର ମଥୁରା ଆକ୍ରମଣ କରିଛି ଜରାସନ୍ଧ। କେତେ ଥର ଆକ୍ରମଣ କରିଛି ଜାଣିଛନ୍ତି ଆଜ୍ଞା? ପୁରାଣ ପୃଷ୍ଠାରେ ଲେଖା ଅଛି 17 ଥର ଆକ୍ରମଣ କରିଛି ଜରାସନ୍ଧ। ଏଇ ଜରାସନ୍ଧର ବଶ୍ୟତା ସ୍ୱୀକାର କରିଥିବା ରାଜାମାନେ ହେଲେ କିଏ ନା ଶାଲ୍ୱ, ଶିଶୁପାଳ, ଦନ୍ତବକ୍ର, ଭୀଷ୍ମକ ଇତ୍ୟାଦି ରାଜାମାନଙ୍କୁ ନେଇ 17 ଥର ଆକ୍ରମଣ କଲା। କିନ୍ତୁ ବାରମ୍ବାର କୃଷ୍ଣ ଜାଣି ଶୁଣି ଏ ଜରାସନ୍ଧକୁ ମୃତ୍ୟୁ ମୁଖରୁ ବଞ୍ଚେଇ ଦିଅନ୍ତି। କାହିଁକି ଜାଣିଛନ୍ତି ଆଜ୍ଞା? ଏହାର ପ୍ରଚ୍ଛଦ ପଟରେ ଗୋଟେ ସୁନ୍ଦର କଥାଟି ଅଛି। କାରଣ ଏ ଜରାସନ୍ଧ ଥିଲା ଏକ ପ୍ରକାର ଅମର, ଏହାର ମୃତ୍ୟୁଭେଦ ଅତ୍ୟନ୍ତ ରହସ୍ୟମୟ ଥିଲା। ଏ ଜରାସନ୍ଧର ଜନ୍ମ ହେଇଥିଲା କେମିତି ଜାଣିଛନ୍ତି? ଦୁଇଟି ମା ଗର୍ଭରୁ ଫାଳିକିଆ ସନ୍ତାନ, ଗୋଟିଏ ମା ଗର୍ଭରୁ ଫାଳେ ଆଉ ଗୋଟିଏ ମା ଗର୍ଭରୁ ଫାଳେ। ଉଭୟଙ୍କୁ ଜରା ନାମ୍ନୀ ଗୋଟିଏ ରାକ୍ଷସୀ ସଂଯୁକ୍ତ କରିଦେବାରୁ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁ ଭାବରେ ଜନ୍ମ ନେଇଥିଲା ଜରାସନ୍ଧ। ସନ୍ଧିସ୍ଥଳ ଯୁକ୍ତ ହେଇଥିବାରୁ ତା ନାଁ ଥିଲା ଜରାସନ୍ଧ। ଏବଂ ଗୁରୁ ଚଣ୍ଡ କୌଶିକ ଆଶୀର୍ବାଦ କରି କହିଥିଲେ, ଏ ଜରାସନ୍ଧର ବାପା ହେଉଛନ୍ତି ବୃହଦ୍ରଥ। ଗୁରୁ ଚଣ୍ଡ କୌଶିକ ସେଦିନ ରାଜା ବୃହଦ୍ରଥଙ୍କୁ କହିଥିଲେ, ହେ ରାଜନ, ଏ ପୁଅ ତୁମର ହେବ ମହାପରାକ୍ରମୀ, ଅଜେୟ, ଦୁର୍ଜେୟ, ଅମର। କାରଣ ଆର ମୃତ୍ୟୁ ସହଜ ନୁହେଁ, କେବଳ ଜଣେ ମାତ୍ର ସଂସାରରେ ଆକୁ ନିହତ କରିପାରିବ। ସେ ଜଣକ କିଏ? ଦିଫାଳ ଶରୀର ସନ୍ଧି ହୋଇବାରୁ ଜୀବନ ଲଭିଲା ସନ୍ତାନ।
ଦିଫାଳ ଶରୀର ସନ୍ଧି ହୋଇବାରୁ ଜୀବନ ଲଭିଲା ସନ୍ତାନ।
ଜରା ଦଇତୋଣେ ନାମ ଦେଲା ଜାଣି, ଜରାସନ୍ଧ ନୃପ ନନ୍ଦନ।
ଆହେ ନୃପବର, ଆହେ ନୃପବର, ହୋଇବ ଏ ପିଲା ଅମର।
ଯେବେ ବୃକୋଦର ସନ୍ଧିକୁ ବଦଳ,
ଯେବେ ବୃକୋଦର ସନ୍ଧିକୁ ବଦଳ,
କଲେ ମରିବ ଏ କୁମର।
ଆହେ ନୃପବର, ଆହେ ନୃପବର, ହୋଇବ ଏ ପିଲା ଅମର।
ଚଣ୍ଡ କୌଶିକ ବରଦାନ ଦେଇଥିଲେ, ହେ ରାଜା ବୃହଦ୍ରଥ, ଏ ପିଲା କେବଳ ଜଣକ ହାତରେ ମରିବ, ସେ ହେଉଛି ଦ୍ୱିତୀୟ ପାଣ୍ଡବ ଭୀମସେନ। ଯେଉଁଦିନ ଭୀମସେନ ୟାର ଶରୀରକୁ ଦି ଫାଳ କରି ବିପରୀତ ଦିଗକୁ ବିଚ୍ଛେଦ କରି ଫୋପାଡ଼ି ଦେବ, ସେଇଦିନ ଏ ପିଲା ମରିବ। ଆଜ୍ଞା, ଏ କଥା କେବଳ ଭଗବାନ କୃଷ୍ଣ ଜାଣିଥିଲେ। ଯେଉଁଥିପାଇଁ ଜରାସନ୍ଧ ମଥୁରାକୁ ବାର ବାର ଆକ୍ରମଣ କଲେ ମଧ୍ୟ କେବେ ବି ତାକୁ ମୃତ୍ୟୁଦଣ୍ଡ ଦେଇନଥିଲେ। ବହୁବାର ବଳରାମଙ୍କ ପାଖରେ ସେ ମୃତ୍ୟୁଦଣ୍ଡ ପାଇବା ଭଳି ଯୋଗ୍ୟ ପରିସ୍ଥିତି ଆସିଥିଲା, କିନ୍ତୁ ଜାଣିଶୁଣି କୃଷ୍ଣ ତାକୁ ମୁକ୍ତି କରିଦିଅନ୍ତି। ଆଉ ମଧ୍ୟ ଗୋଟିଏ କାରଣ ଥିଲା କ'ଣ ନା, ଭୀମସେନ ଦ୍ୱାରା ଏ ଜରାସନ୍ଧ ମଲେ, ଜରାସନ୍ଧ ବନ୍ଦୀ କରି ରଖିଥିବା ରାଜାମାନେ ମୁକ୍ତି ପାଇଲେ ଧର୍ମରାଜ ଯୁଧିଷ୍ଠିର ରାଜ ଚକ୍ରବର୍ତ୍ତୀ ହେବେ, ରାଜସୂୟ ଯଜ୍ଞ ପୂର୍ଣ୍ଣ କରିବେ। ଏଥିପାଇଁ କୃଷ୍ଣ ଜାଣିଶୁଣି 17 ଥର ପର୍ଯ୍ୟନ୍ତ କ୍ଷମା ଦେଇଥିଲେ ଜରାସନ୍ଧକୁ। ଏହି ବଳରେ ଜରାସନ୍ଧ ତାର ଅସୁରମାନଙ୍କୁ ସାଙ୍ଗରେ ଧରି ଦୈତ୍ୟ ବଳ ସହିତ ବାର ବାର ମଥୁରା ଆକ୍ରମଣ କରି ଯଦୁବଂଶୀଙ୍କୁ ଧ୍ୱଂସ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଲା। ଯାହାଫଳରେ ଯଦୁବଂଶୀମାନେ ତ୍ରାହି ତ୍ରାହି ଡାକିଲେ ଏବଂ ଭଗବାନ କୃଷ୍ଣଙ୍କ ନିକଟରେ ଆତ୍ମନିବେଦନ କରି କହିଲେ, ହେ କୃଷ୍ଣ, ହେ କେଶବ, ତମେ ପରା ଏ ଯଦୁବଂଶର ତ୍ରାଣକର୍ତ୍ତା, ତୁମେ ଥାଉ ଥାଉ ଏ ଜରାସନ୍ଧ କବଳରୁ କ'ଣ ଏ ଯଦୁବଂଶ ରକ୍ଷା ପାଇପାରିବନି? ଏ ଜରାସନ୍ଧ କ'ଣ ଏଇମିତି ଭାବରେ ଥରକୁ ଥର ଆକ୍ରମଣ କରି ଯଦୁବଂଶୀମାନଙ୍କୁ ବିନାଶ କରିବ? ରକ୍ଷା କରନା ପ୍ରଭୁ, ଦୟା କରନା।
ଦୟା କର ହେ ପ୍ରଭୁ ଦୀନ ତାରଣ।
ଦୟା କର ହେ ପ୍ରଭୁ ଦୀନ ତାରଣ।
ଭକତ ପ୍ରାଣ ବନ୍ଧୁ ରାଧାରମଣ ହେ
କୁଞ୍ଜ ବିହାରୀ ଗିରି ତୋଳିଆ ନବ ଘନ
ସାରି ହେ
କୁଞ୍ଜ ବିହାରୀ।
ରଖିବ ନାହିଁ କି ହେ ବିପଦ ମୋତେ।
ରଖିବ ନାହିଁ କି ହେ ବିପଦ ମୋତେ।
ଭସାଇ ଦେବ କି ହେ ଏ ଭବ ସ୍ରୋତେ।
କଳା କେଶବ କରିବାକୁ କନ୍ଦାଇ କିସ ପାଇବ ହେ କଳା କେଶବ।
ଯଦୁବଂଶୀମାନଙ୍କର ବିକଳ ପ୍ରାର୍ଥନା ଶୁଣି କୃଷ୍ଣ ଅଡ଼ୁଆରେ ପଡ଼ିଗଲେ। କଥାରେ ନାହିଁ ଆଜ୍ଞା, ଆଲୋ ସଖୀ ଆପଣା ମହତ ଆପେ ରଖି। ଦୁଷ୍ଟ ଲୋକଠାରୁ ଆପଣ ଯେତେ ଦୂରେଇ ରହିବେ ସେତେ ଆପଣଙ୍କର ମଙ୍ଗଳ। ଚତୁର କୃଷ୍ଣ ଚିନ୍ତା କଲେ, ନା, ଇଏ ମଥୁରା କଟକରେ ରହିବା ଆଉ ନିରାପଦ ନୁହେଁ। ଏଣୁ ନିଜର ଅଲୌକିକ ଶକ୍ତି ବଳରେ ବିଶ୍ୱକର୍ମାଙ୍କୁ ସ୍ମରଣ କଲେ ଏବଂ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଲେ ସମୁଦ୍ର ମଧ୍ୟବର୍ତ୍ତୀ ଅଞ୍ଚଳରେ ଗୋଟିଏ ନଗରୀ ନିର୍ମାଣ କରିବା ପାଇଁ। ବିଶ୍ୱକର୍ମା ପ୍ରଭୁ କୃଷ୍ଣଙ୍କର ନିର୍ଦ୍ଦେଶରେ ଆରବ ସାଗରର ଲବଣ ସମୁଦ୍ର ଭିତରେ ଗୋଟିଏ ଅପୂର୍ବ ସୌନ୍ଦର୍ଯ୍ୟମୟୀ ନଗରୀ ନିର୍ମାଣ କଲେ, ଯାହାର ନାଁ ହେଲା ଦ୍ୱାରକା ନଗରୀ। ଜରାସନ୍ଧ ଭୟେ ଧରାକୁ ବର୍ଜି ଗୁମାନେ ଏମାନ ସମୁଦ୍ରେ ସର୍ଜି।
ଜରାସନ୍ଧ ଭୟେ ଧରାକୁ ବର୍ଜି ଗୁମାନେ ଏମାନ ସମୁଦ୍ରେ ସର୍ଜି।
ମୁଷ୍ଟିକାରୀ ହରି ବିହରି ବାରେ ଦୃଷ୍ଟିପାତ ଦେବେ କଲେ ବିଚାର ସେ।
ଅନିଷ୍ଟ ଏ ଦୁଷ୍ଟ ନାଶେ ଯେ।
ଚକ୍ରୀ ଚକ୍ରବର୍ତ୍ତୀ ଚକ୍ରୀଙ୍କ ସଙ୍ଗତି
ଲବଣାଧି ମଧ୍ୟେ ଦିଶେ ଯେ।
ହଁ ଆଜ୍ଞା, ଏ ଦ୍ୱାରକା କପୋଳ କଳ୍ପିତ ନୁହେଁ ଆଜ୍ଞା। କେତେକ କୁହନ୍ତି ସମୁଦ୍ର ଭିତରେ ଗୋଟେ ଦ୍ୱାରକା ନଗରୀ ନିର୍ମାଣ ହେବା କ'ଣ ସମ୍ଭବ? ନା ଆଜ୍ଞା, ଏହା କପୋଳ କଳ୍ପିତ ନୁହେଁ, ଏହା ବାସ୍ତବ ସତ୍ୟ। କାରଣ ଭାରତୀୟ ପୁରାତତ୍ଵ ସର୍ଭେ ସଂସ୍ଥା ଦ୍ୱାରା 1963 ମସିହାରେ ଏ ସମୁଦ୍ର ମଧ୍ୟବର୍ତ୍ତୀ ଦ୍ୱାରକା ନଗରୀକୁ ବୈଜ୍ଞାନିକମାନେ ଆବିଷ୍କାର କରିଥିଲେ, ଯାହାର ପରିସୀମା ହେଉଛି 12 ଯୋଜନ ବା 165.3 କିଲୋମିଟର। ହଁ ଆଜ୍ଞା, ଐତିହାସିକମାନେ ଏ ମତ ଦିଅନ୍ତି। ଅନେକ ଦୃଷ୍ଟିରୁ ବିଚାର କଲେ ଏ ଦ୍ୱାରକା କିଏ କିଏ ଆଜ୍ଞା? ଦ୍ୱାର ଅର୍ଥ ପଥ, କ ଅର୍ଥ ସମୂହ। ଦ୍ୱାରକା କହିଲେ ଦ୍ୱାର ସମୂହ, ଅର୍ଥାତ୍ ଏ ଶରୀର ଦ୍ୱାର ସମୂହ ଦ୍ୱାରା ନିର୍ମିତ। ଏ ଶରୀରରେ ନବଦ୍ୱାର ଅଛି, ତେଣୁ ଏ ଶରୀରକୁ ଦ୍ୱାରକା କୁହାଯାଏ। ଯଦି ଶରୀର ହେଲା ଦ୍ୱାରକା, ତାହେଲେ କୃଷ୍ଣ କିଏ? କୃଷ୍ଣ ହେଉଛନ୍ତି ସ୍ୱୟଂ ଆତ୍ମା ଭଗବାନ। ଆଉ ଯେତେବେଳେ ଆତ୍ମା ରୂପୀ କୃଷ୍ଣ ଇଏ ଶରୀର ରୂପୀ ଦ୍ୱାରକା ଛାଡ଼ିଯିବେ ନା ଆଜ୍ଞା, ଇଏ ଶରୀର ପୁରା ଜଳାର୍ଣ୍ଣବ ହେଇଯିବ। ଜଳେ ଦ୍ୱାରିକା ନାଶ ଜୀବ ଗୋବିନ୍ଦ, ମୋର ନିବାସ ରହିଥିବ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ସୁତରାଂ ଏ ଶରୀର ଦ୍ୱାରକା, ଭଗବାନ କୃଷ୍ଣ ହେଉଛନ୍ତି ଆତ୍ମା। ଯେତେବେଳେ ଆତ୍ମା ଶରୀର ଛାଡ଼ି ଚାଲିଯାଏ, ସେତେବେଳେ ଇଏ ଶରୀର ଜଳାର୍ଣ୍ଣବ ହେଇଯାଏ, ଅର୍ଥାତ୍ ଥଣ୍ଡା ପଡ଼ିଯାଏ। ଆଜି ଆମ ପୁରାଣର ଗଣ୍ଠି ଥିଲା, କୃଷ୍ଣ ଦ୍ୱାରକାରେ ରହିଲେ କାହିଁକି? କେବଳ ଜରାସନ୍ଧ ଭୟରେ ଯଦୁବଂଶୀମାନଙ୍କୁ ସୁରକ୍ଷା ଦେବା ପାଇଁ ବା ଦୁଷ୍ଟ ଲୋକଠାରୁ ଦୂରେଇ ରହିବା ପାଇଁ ଯଦୁବଂଶୀମାନଙ୍କ ସହିତ କୃଷ୍ଣ ଦ୍ୱାରକାରେ ରହିଥିଲେ। ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, ଦୁଷ୍ଟ ଖଳ ଲୋକଙ୍କ ଠାରୁ ଦୂରେଇ ରହିବା ହେଉଛି ସର୍ବଦା ବୁଦ୍ଧିମାନର କାମ। କେବେ ବି ଦୁଷ୍ଟ ଏବଂ ଖଳ ଲୋକମାନଙ୍କ ସହିତ ତର୍କ କରନ୍ତୁନି ବା ତାଙ୍କ ସହିତ ବିବାଦ କରନ୍ତୁନି, ଯାହାଦ୍ୱାରା ଆପଣଙ୍କର ଅମଙ୍ଗଳ ହେବ। ହଁ ଆଜ୍ଞା, ସବୁବେଳେ ସେମାନଙ୍କ ଠାରୁ ଦୂରେଇ ରହିଲେ ସମାଜର ମଙ୍ଗଳ, ଆପଣଙ୍କର ମଙ୍ଗଳ।